ଚାଲନ୍ତୁ ସାଙ୍ଗମାନେ, ଆଜି ମାଛ ଭଜା ବନେଇବା। ଆଉ ମାଛ ଆମର ପଳେଇ ଆସିଥିଲା। ମାଛକୁ ଭଲସେ ଧୋଇ ଦେଇକିରି ଆମେ ଗୋଟେ ପଖାଳ ଖାଇବା, ମାଛ ଭଜା ବନେଇବା। ମାଛ ଆମର ଭଲସେ ଧୋଇ ଦେଇକିରି ଆମେ କିଛି ସ୍ୱାଦ ଅନୁସାରେ ଲୁଣ ଆମେ ପକେଇ ଦେଇଥିଲୁ, ଆଉ କିଛି ହଳଦୀ ଗୁଣ୍ଡ ବି ସେଥିରେ ଆମେ ଦେଇ ଦେଇଥିଲୁ। ମାଛକୁ ଭଲସେ ଆମେ ଗୋଳେଇଦେବା ଲୁଣ ହଳଦୀ। ଆଉ ସେପଟେ କଡ଼େଇ ବସେଇକିରି ଆମେ ମାଛ ଭାଜିବା। କଡ଼େଇଟା ଆମର ଗରମ ହେଇଗଲାଣି, ସେଥିରେ କିଛି ସୋରିଷ ତେଲ ଆମେ ପକେଇଦେବା। ଆଉ ସୋରିଷ ତେଲ ପକେଇ ସାରିଲା ପରେ କଡ଼େଇ ଗରମ ହେଇଗଲା, ଆମେ ସେଥିରେ ଆଉ ଗୋଟେ ଗୋଟେ କରିକିରି ମାଛକୁ ଆମେ ଦବା। ଭଲସେ ଦୂରେଇକିରି ମାଛ ଦେବେ, ନହେଲେ ହାତରେ ତେଲ ପଡ଼ିଯିବ। ଆଉ ମାଛ ଆମେ ଏମିତି ପକେଇକିରି କିଛି ସମୟ ଭାଜିବା। ମାଛ ଆମର ଗୋଟେ ପଟ ହେଇଗଲାଣି, ଆର ପଟଟା ଉଲଟେଇ ଦବା ଭଲସେ। ଆଉ ସୋରିଷ ତେଲରେ ଯଦି ଭାଜିକିରି ଖାଇବେ ମାଛ ବହୁତ ବଢ଼ିଆ ଲାଗିବ, କି ତରକାରୀ ବି କର। ଆଉ ରିଫାଇନ ତେଲରେ ଅଳ୍ପ ଟେଷ୍ଟ ଲାଗେ, ଆଉ ସୋରିଷ ତେଲଟା ବହୁତ ବଢ଼ିଆ ଲାଗେ। ଆଉ ମାଛ ବି ବଢ଼ିଆ ବାସ୍ନା ହୁଏ ସୋରିଷ ତେଲରେ ଭାଜିଲେ, ଆଉ ବଢ଼ିଆ ବହୁତ ମଧ୍ୟ ଲାଗିବ ଖାଇବାକୁ। ଆମର ତ ମାଛ ଭଜା ଏପଟରେ ହେଇ ଆସିଲାଣି। ମାଛ ଭଜା ହେଇଗଲା ପରେ ମୋ ଝିଅ କହିଲା, ମାମା, ପଖାଳ ଟିକେ ଖାଇଦେବ। ପଖାଳ ଆମେ ଖାଇ ଦେଇଥିଲୁ ମାଛ ଭଜା ଲଗେଇକିରି। ପୁଣି ପଳେଇ ଆସିଥିଲୁ ତରକାରୀ ବନେଇବା ଲାଗି। ଆମ୍ବୁଲ ପକେଇକିରି ବଢ଼ିଆ ଗୋଟେ ସୋରିଷ ବେସର ଦେଇକିରି ଆଉ ଝୋଳ ଗୋଟେ ବନେଇବା ଆମ୍ବୁଲ ଦେଇକିରି, ଆଉ ବହୁତ ବଢ଼ିଆ ଲାଗେ ଆମ୍ବୁଲ ପକେଇଲେ ସେ ତରକାରୀ, ବହୁତ ବାସ୍ନା ବି ଲାଗେ। ମୁଁ ମସଲାକୁ ରେଡ଼ି କରିଦେଇଥିଲି। ଏପଟରେ ମୁଁ ଆସିକିରି ଶିଳରେ ମୁଁ ମସଲା ବାଟି ଦେଇଥିଲି। ଆଉ ଶିଳରେ ବାଟିକିରି ମସଲା ତରକାରୀ ରୋଷେଇ କଲେ ଆଉ ବହୁତ ବଢ଼ିଆ ଲାଗେ। ସେ ତରକାରୀଟା ପୁରା ବଢ଼ିଆ ଟେଷ୍ଟ ଲାଗେ ବି। ଆଉ ଗ୍ରାଇଣ୍ଡରରେ କ'ଣ ନା ମସଲା ଟିକେ ଗରମ ହେଇଯାଏ ଗ୍ରାଇଣ୍ଡରରେ ମସଲା ବାଟିଲେ, ସେ ତରକାରୀଟା ଏତେ ଟେଷ୍ଟ ଲାଗେନି, ଆଉ ଅଳ୍ପ ମସଲା ବି ହେଇପାରିବନି ଗ୍ରାଇଣ୍ଡରରେ। ଆମେ ଶିଳରେ ସେଥିଲାଗି ଆମେ ବାଟୁ। ଏପଟରେ ପୁଣି ମାଛକୁ ଆମେ ଭାଜି ଦେଇଥିଲୁ। ଯେତିକ ମାଛ ଥିଲା ସବୁତକ ମାଛ ଆମର ଭଜା ହେଇଯାଇଥିଲା। ମାଛ ଭଜା ହେଇସାରିଲା ପରେ ଏମିତି ସବୁ ଆମେ ବାହାର କରିଦେଇଥିଲୁ, ପୁରା ଲାଲ ଲାଲ କରି ମାଛ ଭାଜିକିନି। ଆଉ ଏପଟରେ କଡ଼େଇ ଗରମ ହେଇଯାଇଥିଲା, ମୁଁ କିଛି ପିଆଜ କାଟିକି ନେଇଯାଇଥିଲି, ଆଉ କିଛି ଫୁଟଣକୁ ମୁଁ ଦେଇ ଦେଇଥିଲି କଡ଼େଇରେ। ଫୁଟଣ ଦେଇ ସାରିଲା ପରେ ଆଉ କାଟିକି ରଖିଥିବା ପିଆଜକୁ ମୁଁ ଦେଇ ଦେଇଥିଲି ଫୁଟଣ ହେଇସାରିଲା ପରେ। ତାପରେ ଦେଇ ସାରିଲା ପରେ ଆମେ ପିଆଜକୁ 2-3 ମିନିଟ୍ ଖଣ୍ଡେ ଭାଜିବା। ପିଆଜ ତ ଦେଖନ୍ତୁ କେମିତି ଲାଲ ହେଇ ଆସିଲାଣି। ଆମେ ବାଟିକି ରଖିଥିବା ମସଲାକୁ ଆମେ ଏଥିରେ ଦେଇଦେବା। ମସଲା ଦେଲା ପରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି ସ୍ୱାଦ ଅନୁସାରେ ହଳଦୀ ବି ଦେଇଦେବା, ଆଉ ବଢ଼ିଆ ଟେଷ୍ଟ ଲାଗିବ ତରକାରୀ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ଗୋଟେ ପିସ୍ ଆଳୁ ବି ନେଇଯାଇଥିଲି, ଗୋଟାଏ ଆଳୁ। ଅଳ୍ପ ମସଲାକୁ ଭାଜିବେ ଯଦି ଆମ୍ବୁଲ ବେସର କରୁଛନ୍ତି। ଆମର ଫୁଟି ଆସିଲାଣି। ଫୁଟି ସାରିଲା ପରେ ଯେତକ ମାଛ ଥିଲା ସବୁ ମାଛକୁ ଆମେ ଦେଇଦେବା। ମାଛକୁ ଦେଲା ପରେ ଗୋଟେ ଆମ୍ବୁଲ ବି ଆମେ ପକେଇଦେବା ସେଥିରେ। ଆମ୍ବୁଲ ପକେଇଲେ ତରକାରୀଟା ବହୁତ ବାସ୍ନା ହୁଏ ଆଉ ବହୁତ ଟେଷ୍ଟ ବି ଲାଗେ, ବଢ଼ିଆ ଲାଗେ ତରକାରୀ ଖାଇବାକୁ। ଘରେ କରିକିରି ଆପଣମାନେ ବି ଖାଆନ୍ତୁ ଆମ୍ବୁଲ ପକା ତରକାରୀ, ସୋରିଷ ବେସର ହିଁ ବାଟିବେ ଆଉ ବହୁତ ବଢ଼ିଆ ଲାଗିବ। ମୁଁ ତ ଗୋଟାଏ ପିସ୍ ଆମ୍ବୁଲ ପକେଇଥିଲି, ବହୁତ ବାସ୍ନା ହେଉଥିଲା ପୁରା ସେ ଆମ୍ବୁଲ, ଆଉ ଭଲ ଲାଗେ ଆମ୍ବୁଲ ପକେଇକି ତରକାରୀ ରୋଷେଇ କଲେ ସୋରିଷ ବେସରରେ। ଦେଖନ୍ତୁ ଆମ ତରକାରୀ କେତେ ବଢ଼ିଆ ଦିଶୁଛି, ଆଉ ତରକାରୀଟା ବି ହେଇ ଆସିଲାଣି। ଆଉ 2 ମିନିଟ୍ ଖଣ୍ଡେ ଆମେ ଫୁଟେଇଦେବା। ଆମେ ତ ଝୋଳ ଖାଉ, ସେଥିଲାଗି ଆମେ ଅଧିକ କରି ଝୋଳ ଟିକେ ରଖିଦେଉ ତରକାରୀରେ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା ତରକାରୀ ଆମର ରେଡ଼ି ହେଇଗଲା। ଆଉ ଏଇ ଆମ୍ବୁଲ ଦିଆ ସୋରିଷ ବେସର ସାଙ୍ଗରେ ଆଉ ଗରମ ଗରମ ଭାତ ବହୁତ ବଢ଼ିଆ ଲାଗିବ। ଯାହା କରୁଛ କର ସାଙ୍ଗମାନେ, ମାଛ ଭାତ ଖାଇବାକୁ ବହୁତ ଶାନ୍ତି ଲାଗେ ସବୁଠାରୁ। ମାଛ ଭାତ ହେଇଥିବ ନା ଆଉ କିଛି ଦରକାର ନାହିଁ। ଦେଖ କେତେ ବଢ଼ିଆ ହେଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଆଉ ସମସ୍ତେ ତ ବସିଗଲେଣି ଖାଇବାକୁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଟେଷ୍ଟ କରିବା ତରକାରୀ କେମିତି ହେଇଛି।